କ୍ରାନ୍ତିକାରୀ ଚନ୍ଦ୍ରଶେଖର ଆଜାଦଙ୍କ ପୂଣ୍ୟତିଥି ଅବସରରେ ଆଲୋଚନା ଚକ୍ର। କଟକ ବାରବାଟୀ ସ୍ଥିତ ଓଡ଼ିଶା କ୍ରିକେଟ ଆସୋସିଏସନର କନଫରେନ୍ସ ହଲ୍ ମଧ୍ୟରେ ଯୁବ ଅଧିବକ୍ତା ମଞ୍ଚ ଆନୁକୂଲ୍ୟରେ କ୍ରାନ୍ତିକାରୀ ଚନ୍ଦ୍ରଶେଖର ଆଜାଦଙ୍କ ପବିତ୍ର ପୁଣ୍ୟତିଥିର ଅବସରରେ ଆଲୋଚନା ଚକ୍ର ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ଡକ୍ଟର ଧରଣୀଧର ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ କ୍ରାନ୍ତିକାରୀ ଚନ୍ଦ୍ରଶେଖର କିପରି ଆଜାଦ ନାମରେ ନାମିତ ହେଲେ, ସେ ବିଷୟରେ ଆଲୋକପାତ କରିଥିଲେ। ବିଚାରପତି ତାଙ୍କୁ ଯେତେବେଳେ ପଚାରିଲେ, ତୁମ ନାଁ କ'ଣ? ସେ କହିଥିଲେ ଆଜାଦ। ବାପାଙ୍କ ନାମ ପଚାରିବାରୁ ସେ କହିଥିଲେ ସ୍ୱରାଜ। ଘର ପଚାରିବାରୁ ସେ କହିଥିଲେ ଜେଲ୍। ଏଥିରୁ ସ୍ପଷ୍ଟ ଭାବରେ ତାଙ୍କର ଦେଶପ୍ରେମ ଓ ବଳିଦାନ ଏବଂ ତ୍ୟାଗ କେତେ, ତାହାର ପ୍ରମାଣ ମିଳେ। ସର୍ବେଶ୍ୱର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ବିଶ୍ୱଜିତ ସାହୁ, ଆଦିତ୍ୟ ପରିଡ଼ା, ବିଶ୍ୱଚନ୍ଦନ ମହାନ୍ତି, ସ୍ନେହାଶିଷ ବେହେରା, ବାସୁଦେବ ସେଠୀ, ବିଶ୍ୱଜିତ ସିଂ ପ୍ରମୁଖ। ସଭା ପରିଚାଳନା କରିଥିଲେ ଆଡଭୋକେଟ୍ ବିଶ୍ୱଜିତ ସାହୁ ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ବିଶ୍ୱଚନ୍ଦନ ମହାନ୍ତି। କିଛି ଆଇନଜୀବୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା।
ସାହୁ। ମୁଁ ଓଡ଼ିଶା ହାଇକୋର୍ଟରେ ଆଡ଼ଭୋକେଟ୍ ଅଛି। ବର୍ତ୍ତମାନ ଆମର ଯୁବ ଅଧିବକ୍ତା ମଞ୍ଚର କୋଅର୍ଡ଼ିନେଟର ଭାବେ କାମ କରୁଛି।
ଆଜି ଯେଉଁ ଚନ୍ଦ୍ରଶେଖର ଆଜାଦଙ୍କ ପବିତ୍ର ପୁଣ୍ୟତିଥିରେ ଯେଉଁ ଆଲୋଚନା ଚକ୍ର ହେଇଥିଲା, ତାଙ୍କ ବିଷୟରେ କ'ଣ ସବୁ ଆଲୋଚନା ହେଲା?
ତାଙ୍କ ବିଷୟରେ ବର୍ତ୍ତମାନ ଆଲୋଚନା ତ ଆମର ଚନ୍ଦ୍ରଶେଖର ଆଜାଦଙ୍କର ସିଦ୍ଧାନ୍ତ, ଭଗତ ସିଂଙ୍କ ସିଦ୍ଧାନ୍ତ ଏବଂ ତାଙ୍କର ବଳିଦାନ, ତାହା ଉପରେ ଆମର ଆଲୋଚନା ଥିଲା। ଆଜିର ଯୁବପିଢ଼ି ଧୀରେ ଧୀରେ ଚନ୍ଦ୍ରଶେଖର ଆଜାଦ, ଭଗତ ସିଂ, ସୁଖଦେବ, ରାଜଗୁରୁ ଏ ସମସ୍ତଙ୍କୁ, ଏମିତିକି ଆମ ପୂର୍ବରୁ ବ୍ରିଟିଶ ଶାସନ ପୂର୍ବରୁ ବି ମୋଗଲ ଶାସନ ବେଳେ ଯେତେବେଳେ ମହାରାଣା ପ୍ରତାପ, ଆମର ଔରଙ୍ଗଜେବକୁ ବିରୋଧରେ ଲଢ଼ିଥିବା ଆମର ଶିବାଜୀ, ଛତ୍ରପତି ଶିବାଜୀ, ଛତ୍ରପତି ସମ୍ଭାଜୀ ଏବଂ ଆମର ପୃଥ୍ୱୀରାଜ ଚୌହାନ, ରାଣୀ ଲକ୍ଷ୍ମୀ, ରାଣୀ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଏମାନେ ସବୁ ନିଜର ଅସ୍ତ୍ର ଉଠାଇ ବକ୍ତା ଭାବେ ଆମ ସଭାରେ ଗହଣରେ ଉପସ୍ଥିତ ଥିଲେ ଡକ୍ଟର ଧରଣୀଧର ପଣ୍ଡା, ଯେ ଏକ ପ୍ରଖ୍ୟାତ ଐତିହାସିକ।
ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆମେ ଜାଣିବାରେ ଯୁବପିଢ଼ିରେ, ଯୁବବର୍ଗରେ ଯେଉଁମାନେ ଆମର ଦେଶକୁ ସ୍ୱାଧୀନ କରିଛନ୍ତି, ଯେଉଁ କ୍ରାନ୍ତିକାରୀ ଅଛନ୍ତି, ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ତାଙ୍କ ନାଁ ଏବଂ ତାଙ୍କର ବଳିଦାନ ଧୀରେ ଧୀରେ ଲୋପ ପାଇବାକୁ ଯାଉଛି। ତ ଆଜିର ଆମେ ପାଠଚକ୍ରର ଉଦ୍ଦେଶ୍ୟ ହେଉଛି ଆମେ ତାଙ୍କର ଆମ ଦେଶ ପାଇଁ କରିଥିବା ତାଙ୍କର ଅବଦାନ ଏବଂ ବଳିଦାନକୁ ସୁପ୍ରଚାର କରିବୁ, ଆମେ ନିଜ ଜୀବନରେ ତାକୁ ଗ୍ରହଣ କରିବୁ, କେମିତି ସେମାନେ ଇଂରେଜଙ୍କ ସହିତ ଲଢ଼ିକି, ମୋଗଲଙ୍କ ସହିତ ଲଢ଼ିକି ଆମ ଦେଶକୁ ସ୍ୱାଧୀନ କରେଇଛନ୍ତି, ଯାହା ପାଇଁ ଆଜି ଆମେ ଏ ସୁଖର ଦିନ ଦେଖିପାରୁଛୁ, ତାହାକୁ କେମିତି ଆମେ ଆଗକୁ ନେଇପାରିବୁ ଆଉ ସମସ୍ତଙ୍କ ମନରେ ସ୍ୱାଧୀନତା ସଂଗ୍ରାମୀଙ୍କ ମନର ଚିନ୍ତାଧାରା ସହିତ ଚିନ୍ତାଧାରା, ସ୍ୱାଧୀନତା ସଂଗ୍ରାମୀଙ୍କ ଚିନ୍ତାଧାରା ଆଉ ଆମମାନଙ୍କ ଚିନ୍ତାଧାରା ଯେମିତି ଏକ ହେବ, ତାହା ପାଇଁ ଆମେ ଏ ପାଠଚକ୍ର ଆୟୋଜନ କରୁଥିଲୁ।
ଏହାଦ୍ୱାରା
ମେସେଜ ଦେଲେ ଆଜ୍ଞା, ଦେଖନ୍ତୁ, ଯାହା ସମାଜରେ ଚାଲୁଛି, ହାଞ୍ଜି ହାଞ୍ଜି କହି ନ ଆଗକୁ ଯାଇକି କଷ୍ଟ କ୍ଳାନ୍ତ ଆସୁ ପଛେ ସତ୍ର ସହଯୋଗ କରିବା ଏବଂ ଆମେ ସ୍ୱାଧୀନ ରହିବା, ଆଜାଦ ରହିବା, କାହା ପ୍ରେସରରେ ରହିବାନି କି ଆଜ୍ଞା ମୁଣ୍ଡ ଭିତରେ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।